ଶାଳବଣୀ ପଞ୍ଚାୟତର ପଣ୍ଡୁଆ ଗ୍ରାମରେ ଆଜି ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ମୁଁ ମା ମାନଙ୍କ ସହିତ ମିଶିଥିଲି ଏବଂ ଗୋଟେ କ'ଣ ତାଙ୍କର ତଳ ସ୍ତରର କ'ଣ ରହିଛି, ତାଙ୍କର ଅସୁବିଧା ବିଷୟରେ ମୁଁ ପଚାରି ବୁଝିଥିଲି। ବେଶ କରିକିନା ଆଜି ଆମେ କେନ୍ଦୁଝରର ଡିଏମ୍ଏଫ୍ ଫଣ୍ଡର ଯୋଉ ଏକ ଅଭିନବ ପ୍ରୟାସ, ଯୋଉ ସଞ୍ଜୀବନୀ ଏକ ଅଭିନବ ପ୍ରୟାସ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଇକି, ସେ ବିଷୟରେ ମୁଁ ଆଲୋଚନା କରିଥିଲି। କାହିଁକି ନା ଆନନ୍ଦପୁରରେ ବୋଧ ହୁଏ 98% ଲୋକ ଆଜ୍ଞା ସଞ୍ଜୀବନୀ ବିଷୟରେ ଜାଣିନାହାନ୍ତି। କ'ଣ ଅଛି ଆମ ଡିଏମ୍ଏଫ୍ ଫଣ୍ଡ, କ'ଣ ଅଛି, କ'ଣ ଖଣିଜ ପାଣ୍ଠିଟା ରହିଛି, କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଥିରେ ସେମାନେ ଲାଭବାନ ହେଇପାରିବେ, ଏ ବିଷୟରେ ଜାଣିନାହାନ୍ତି। ସେ ବିଷୟରେ ମୁଁ ଆଜି ଆଲୋଚନା କରିଥିଲି, କିପରି ଭାବେ ସେମାନେ ଆନନ୍ଦପୁର ମେଡିକାଲ ରେଫରେନ୍ସ ପାଇବେ, କିପରି ଭାବେ ଏଇଠି ଗୋଟେ ଆମ୍ବୁଲାନ୍ସରୁ କେମିତି ଯିବେ, ସେଇଟା ବି କିପରି ମାଗଣା, ସେଠିକାର ଡାକ୍ତରୀ ପରାମର୍ଶ ମାଗଣା, ସେଠିକାର ଆପଣଙ୍କର ମେଡିସିନ୍ସ ବି ମାଗଣା, ଏପରିକି ଆପଣଙ୍କର ପରିବାରରୁ 2 ଜଣ ଆଟେଣ୍ଡାଣ୍ଟ ମଧ୍ୟ ଯଦି ଯାଉଛନ୍ତି, ସେଠି ସେ ଖାଇବା ପିଇବା ରହିବା ସହିତ ସମ୍ପୂର୍ଣ୍ଣ ମାଗଣା ଭାବରେ କିପରି ଚିକିତ୍ସିତ ହେଇ ଆସିବେ, ସେଇ ବିଷୟରେ ଆମେ ଆଜି ଆଲୋଚନା କଲୁ। ଏବଂ ଏହାଛଡ଼ା ସରକାରୀ ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁ ମା ମାଉସୀମାନେ ବଞ୍ଚିତ ଅଛନ୍ତି ଏବଂ ଆମର ମଉସାମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅବଗତ କରାଇଲି ଏବଂ ଧନ୍ୟବାଦ ଦେବି ସେ ଆଜି ଏଇ ମଙ୍ଗଳା ମା ମଙ୍ଗଳାଙ୍କ ଉତ୍ସବରେ ମୋତେ ନିମନ୍ତ୍ରିତ କରିଥିବାରୁ। ରାଜନୈତିକ କଥା ଆଜ୍ଞା ଗୋଟେ କହିବି, ଉଦ୍ଦେଶ୍ୟ ଯାହାର ପବିତ୍ର ମହତ, ପୂଜାକାରୀ ତାକୁ ବିଶାଳ ଜଗତ। ତେଣୁ ଯାହାର ଉଦ୍ଦେଶ୍ୟଟା ଆଜ୍ଞା ମହତ ଉଦ୍ଦେଶ୍ୟ ଥିବ, ନିଶ୍ଚିତ ଭାବରେ ସେ ତାକୁ ଏ ଜଗତ ତାକୁ ଆଜ୍ଞା ପୂଜା କରିବ। ତେଣୁ ମୋର ଉଦ୍ଦେଶ୍ୟ ଆନନ୍ଦପୁରର କିପରି ଭାବେ ମୁଁ ସେବା କରିବି, ପ୍ରତ୍ୟେକ ଘରେ ଘରେ କିପରି ମୁଁ ନିଜକୁ ତାଙ୍କ ସେବାର ନିୟୋଜିତ କରିବି। ଇଏ ଝାନ୍ସୀ ଦାସ ନୁହଁ, ଇଏ ଝାନ୍ସୀ ଦାସୀ ଭାବେ ଆପଣ କଣ କହିଲେ ଆପଣ ଧରିପାରିବେ। ଜୟ ଜଗନ୍ନାଥ।
ଆମର ଏଠି ମା ମଙ୍ଗଳାଙ୍କର ପର୍ବ ଚାଲିଛି ଆଉ ଝାନ୍ସୀ ମ୍ୟାଡାମ ଏଠି ଆସିଥିବାରୁ ଆମେ ବହୁତ ଖୁସିରେ ଅଛୁ। ସେମାନେ ଯୋଉ ସଞ୍ଜୀବନୀ ମେଡିକାଲ ଷ୍ଟୋର ନେଇକି ଯୋଉ ବୁଝେଇଲେ, ଆମେ ଜାଣିନଥିଲୁ କିଛି, ସେ ବହୁତ ଭାବରେ ଭଲ ଭାବରେ ବୁଝେଇବାରୁ ଆମେ ବହୁତ ଖୁସି। ଯୋଉ ମା ମାନେ ତାଙ୍କ ପରିବାରର ଯୋଉ ଜଣେ ଜଣେ ରୋଗୀ ପଡ଼ିଥିବାରୁ ମେଡିକାଲ ଯାଇପାରୁନଥିବା, ସୁବିଧା ଆସୁନଥିବା, ଧାନ ଚାଉଳ ଯୋଉ ବିକ୍ରି ଟିକ୍ରି ହେଇଯାଉଥିଲା, ସେଟା କରିବା ପାଇଁ ବି ଝାନ୍ସୀ ମ୍ୟାଡାମ ଆମର ରିକ୍ୱେଷ୍ଟ କରିଛନ୍ତି। ଆଉ ସଞ୍ଜୀବନୀ ମେଡିକାଲକୁ ଯିବା ପାଇଁ ତମେ ସହାୟତା ଆମକୁ ଦବା ପାଇଁ ବି ଆମକୁ ସହାୟତା ବି ସେ ଦେଲେ। ବହୁତ ଭଲ ଭାବରେ ବୁଝେଇ ପାରୁନଥିଲା, ସେ ବି କହିଲେ ଆମକୁ ଯାହାର ହୋଇ ନ ପାରୁଥିବ ଆମକୁ ଜଣେଇବ, ଆଉ ଯାହାର ରାସନ କାର୍ଡ ବି ହେଇନଥିବ ଆମକୁ ଜଣେଇବ। ତାକୁ ଧନ୍ୟବାଦ ଦଉ।
ମୁଁ ପଣ୍ଡୁଆ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ମା ମାଉସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ତାପରେ ଝାନ୍ସୀ ଏରିଆର ଝିଅ ବୋଲି ସମସ୍ତେ ପରିକଳ୍ପନା ଭିତରେ ରହିଲେଣି। ଏ ଯୋଉ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସଞ୍ଜୀବନୀ ବାବଦରେ କେହି ଜାଣିନାହାନ୍ତି। ହଜାର ହଜାର କୋଟି ଡିଏମଟି ଫଣ୍ଡରୁ ତାଙ୍କ ପାଖରେ ରହିଛି, କେହି ତାର ସୁଯୋଗ ନେଉନାହାନ୍ତି। ସେ ବିଷୟ ବୁଝେଇବା ପାଇଁ ଯେତେବେଳେ ମତେ ଅନୁରୋଧ କଲେ, ମତେ ଯିବା ଟିକେ ଆମେ ତମ ଏରିଆ ଆଡେ ଟିକେ ବୁଲି ଆସିବା, ମୁଁ ତାଙ୍କୁ ପ୍ରଥମେ ପଣ୍ଡୁଆ ଆଣିଛି। କାରଣ ବହୁ ଲୋକ ଅଛନ୍ତି ଯେଉଁମାନେ କି ସ୍ୱାସ୍ଥ୍ୟ ବାବଦରେ କିଛି ଜାଣିନାହାନ୍ତି, ସଞ୍ଜୀବନୀ କଣ ଶୁଣି ନାହାନ୍ତି। ସେ ନାଁକୁ ଶୁଣେଇବା ପାଇଁ, ତାର ବିନିଯୋଗ କେମିତି ଲୋକମାନେ ଠିକ ଭାବରେ କରିପାରିବେ, ସେଇ ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଯାହା ବହୁତ ଖୁସି ହେଲି, ଏ ଝିଅ ଯୋଉ ଆଗେଇ ଆସିଛି ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କ ପାଖରେ ପହଞ୍ଚେଇବ। ଡିଏମସି ଫଣ୍ଡ କଣ ବି କେହି ଜାଣିନାହାନ୍ତି, କିନ୍ତୁ ଆମରି ପଇସା, କେଉଁଝର ଜିଲ୍ଲାର ପଇସା ତାଙ୍କ ପାଖରେ ସ୍ଥଗିତ ଅଛି, ତାର କେହି ସହଯୋଗ କରିପାରୁନାହାନ୍ତି। ଏ ଯୋଉ ସହଯୋଗର ମାନେ ମନୋବୃତ୍ତି ନେଇକି ସେ ଆସିଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ସଞ୍ଜୀବନୀ ବାବଦରେ ବୁଝାଉଛନ୍ତି। କୋଉଠି ଗାଁକୁ ଗଲାବେଳେ କୋଉଠି ଭତ୍ତା ନାହିଁ, କୋଉଠି ଘର ନାହିଁ, ବିଭିନ୍ନ ସମସ୍ୟାକୁ ଉପଲବ୍ଧ କରୁଛନ୍ତି। ଭବିଷ୍ୟତ କଣ କରିବ ଦେଖିବା, କିନ୍ତୁ ତାଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ତାଙ୍କର ଉଚ୍ଚାଭିଳାଷୀ କାମନା ପୂରଣ।
ଏ ପବିତ୍ର ମାଟି ଏବଂ ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦାନ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.